ଜୟ ଶ୍ରୀରାମ। ମଣିଷ ଜୀବନରେ ଯେତେବେଳେ କୌଣସି ସମସ୍ୟା ବା ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ, ସର୍ବପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣ କରିଥାଉ, ଯାହାର ନାମ ଉଚ୍ଚାରଣରେ କଠିନରୁ କଠିନ ସମସ୍ୟା ଦୂର ହୋଇଥାଏ। ଭୂତ, ପ୍ରେତ, ପିଶାଚ ଆଦିଙ୍କ ଠାରୁ ଭୟ ଦୂର ହୋଇଥାଏ। ସେ ହେଉଛନ୍ତି ପ୍ରଭୁ ଶ୍ରୀ ରାମଙ୍କର ଭକ୍ତ ବଜରଙ୍ଗବାଲି ହନୁମାନ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ଶ୍ରୀ ଶ୍ରୀ ହନୁମନ୍ତଙ୍କ ପୁରାଣ। ଚାଲନ୍ତୁ ଜାଣିବା, ତାଙ୍କ ଆଗେ ପୂଜା ବିଧି ଜାଣିବା। ହେଲେ ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀ ହନୁମାନ ଲେଖିଦିଅନ୍ତୁ। ଚାଲନ୍ତୁ ଜାଣିବା ପୂଜା ବିଧି। ଓଁ ଶ୍ରୀ ହନୁମନ୍ତେ ନମଃ। ପ୍ରାତଃ ସ୍ନାନ କରି ସାଧକ ଲାଲ ବସ୍ତ୍ର ପିନ୍ଧି କୁଶାସନରେ ବସନ୍ତୁ। ହନୁମାନଙ୍କର ଫଟୋ ବା ପୁସ୍ତକରେ ଦିଆଯାଇଥିବା ଯନ୍ତ୍ରକୁ ଭୋଜପତ୍ର ବା ତମ୍ବାପତ୍ର ଉପରେ ଲେଖି ସମ୍ମୁଖରେ ରଖନ୍ତୁ। ସିନ୍ଦୁର, ଚାଉଳ, ଲାଲ ରଙ୍ଗର ଫୁଲ, ଧୂପ, ଦୀପ ଲଗାଇ ପୂଜା କରିବେ। ଲଡ଼ୁ ଭୋଗ ଲଗାନ୍ତୁ। ଫୁଲକୁ ହାତରେ ଧରି ନିମ୍ନୋକ୍ତ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅତୁଳିତ ବଲଧାମ ହେମଶୈଲାଭ ଦେହ ଦନୁଜବନ କୃଶାନୁ ଜ୍ଞାନୀ ନାମଗ୍ର ଗଣମ ସକଳ ଗୁଣ ନିଧାନ ବାନାରାଣା ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଏହାପରେ ଫୁଲ ଅର୍ପଣ କରି ମନରେ ହନୁମାନଜୀଙ୍କ ଧ୍ୟାନ କରି ହନୁମାନଙ୍କ ଚାଳିଶା ପାଠ କରିବେ। ଶେଷରେ ରକ୍ତଚନ୍ଦନ ମାଳିରେ ନିମ୍ନୋକ୍ତ ମନ୍ତ୍ରକୁ 108 ଥର ପଢ଼ନ୍ତୁ। ମନ୍ତ୍ର ହେଲା ହୁଁ ହନୁମନ୍ତେ ରୁଦ୍ରାମ୍ୟକାୟ ହୁଁ ଫଟ୍। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ପୂଜାର ବିଧି। ଚାଲନ୍ତୁ ଏବେ ଆମେ ଜାଣିବା ଶ୍ରୀ ହନୁମାନଜୀଙ୍କ ଆରତୀ। ଆରତି କି ଯୋ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାକେ, ଅଞ୍ଜନୀ ପୁତ୍ର ମହାବଳଦାୟୀ, ସନ୍ତନ କେ ପ୍ରଭୁ ସଦା ସହାଇ, ଦେ ବୀରା ରଘୁନାଥ ପଠାଏ, ଲଙ୍କା ଜାରି ସିଆ ସୁଧିଲାଏ। ଲଙ୍କା ସକଟ ସମୁଦ୍ର ଶିଖାଇ, ଜାତ ପର୍ବନ ସୁତ ବାରନ ଲାଇ, ଲଙ୍କା ଜାରି ଅସୁର ସଂହାରେ, ସିଆ ରାମ ଜି କେ କାଜ ସଂବାରେ, ଲକ୍ଷ୍ମଣ ମୂର୍ଚ୍ଛିତ ପଡ଼େ ସକାରେ, ଆନି ସଞ୍ଜୀବନ ପ୍ରାଣ ଉବାରେ, ପୈଠି ପାତାଳ ତରି ଯମକାରେ, ଅହିରାବଣ କି ଭୁଜା ଉଖାରେ, ବାଏ ଭୁଜା ଅସୁର ଦଲ ମାରେ, ଦାହିନେ ଭୁଜା ସନ୍ଥ ଜନତାରେ, ସୁର ନର ମୁନି ଜନ ଆରତି ଉତାରେ, ଯौ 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 ହନୁମାନ ଉଚ୍ଚାରେ। କଞ୍ଚନ ଥାର କର୍ପୂର ଲଛାଇ, ଆରତି କରତ ଅଞ୍ଜନା ମାଇ, ଯୋ ହନୁମାନ ଜି କି ଆରତି ଗାୟ, ବସି ବୈକୁଣ୍ଠ ପରମ ପଦ ପାଅ। ସାଙ୍ଗମାନେ, ଆଜି ଆମେ ଶ୍ରୀ ହନୁମାନଜୀଙ୍କ ଆରତୀ ବିଷୟରେ ଶୁଣିଲେ। ଚାଲନ୍ତୁ ହନୁମାନଙ୍କର 12ଟି ନାମ ଜାଣିବା। ନମ୍ବର 1 ହନୁମାନ, ନମ୍ବର 2 ଅଞ୍ଜନା ସୁତ, ନମ୍ବର 3 ବାୟୁପୁତ୍ର।
ନମ୍ବର 4 ମହାବଳୀ, ନମ୍ବର 5 ରାମେଷ୍ଟ, ନମ୍ବର 6 ଫାଲ୍ଗୁନ ସଖା, ନମ୍ବର 7 ପିଙ୍ଗାକ୍ଷ, ନମ୍ବର 8 ଅମିତ ବିକ୍ରମୀଶ, ନମ୍ବର 9 ଉଦଧି କ୍ରମଣ, ନମ୍ବର 10 ସୀତାଶୋକ ବିନାଶକ, ନମ୍ବର 11 ଲକ୍ଷ୍ମଣ ପ୍ରାଣଦାତା, ନମ୍ବର 12 ଦଶଗ୍ରୀବ ଦୁର୍ପିହା। ଚାଲନ୍ତୁ ସାଙ୍ଗମାନେ, ଏବେ ଜାଣିବା ଜନ୍ମ ସମୟ। ବାୟୁ ପୁରାଣ ଅନୁସାରେ ଆଶ୍ୱିନ ଚନ୍ଦ୍ରମାସ କାର୍ତ୍ତିକ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସ୍ୱାତୀ ନକ୍ଷତ୍ର ଓ ମେଷ ଲଗ୍ନରେ ମାତା ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ଭଗବାନ ଶଙ୍କର ହିଁ ପ୍ରକଟିତ ହୋଇଥିଲେ। ହନୁମାନ ଜଣେ ବାଳ ବ୍ରହ୍ମଚାରୀ, ମହାନ ବୀର, ଅତିଶୟ ବଳବାନ, ଅତ୍ୟନ୍ତ ବୁଦ୍ଧିମାନ, ଅତ୍ୟନ୍ତ ଚତୁର, ବିଦ୍ୱାନ, ସେବା ଧର୍ମର ଆଚାର୍ଯ୍ୟ, ସର୍ବଦା ନିର୍ଭୟ, ସତ୍ୟବାଦୀ, ସ୍ୱାମୀ ଭକ୍ତ, ଭଗବାନଙ୍କ ତତ୍ତ୍ୱ ରହସ୍ୟ ଗୁଣ ପ୍ରଭାବ ଜ୍ଞାତା, ମହାନ ଭକ୍ତ, ମହାସିଦ୍ଧ, ପରମ ଭକ୍ତ, ସଦାଚାରୀ ମହାତ୍ମା, ବୁଦ୍ଧି ବିଦ୍ୟାରେ ନିପୁଣ, କାମରୂପ, ଇଚ୍ଛା ଅନୁସାରେ ରୂପ ଧାରଣ କରିଲା ବାଲା, ଭଗବାନଙ୍କର ନାମ ଗୁଣ ସ୍ୱରୂପ ଓ ଲୀଳାରକ୍ଷକ, ଅତୀନ୍ଦ୍ରିୟ ସାଧକ ଓ ପ୍ରବୀଣ ରାଜନୀତିଜ୍ଞ ଅଟନ୍ତି। ସାଙ୍ଗମାନେ, ଆପଣମାନେ ତ ହନୁମାନ ବିଷୟରେ ସବୁକିଛି ଜାଣିଛନ୍ତି। ଏବେ ଆମେ ଜାଣିବା ଶ୍ରୀ ହନୁମନ୍ତ ପୁରାଣରୁ ମଙ୍ଗଳାଚରଣ। ଚାଲନ୍ତୁ। ବନ୍ଦଇ ମାତା ଶାରଳା ଝଙ୍କଡ଼ ବାସିନୀ, ମଙ୍ଗଳଦାୟିନୀ ମାତ ବିଘ୍ନ ବିନାଶିନୀ। କଣ୍ଠେ ମୋର ଖେଳା କରି ଦିଅନ୍ତୁ ପ୍ରେରଣା, ଶ୍ରୀ ହନୁମାନଙ୍କ ଗାଥା କରିବି ରଚନା। ଶାରଳା ଦାସଙ୍କୁ ମାତ ଦେଲୋ ଯେଉଁ ଶକ୍ତି, ଯାହା ବଳେ ଜଗତରେ ଅରଜିଲେ ଖ୍ୟାତି। ସେହି କରୁଣାରୁ ଟିକେ ଦୟା କର ମାତ, ଲେଖୁ ଏ ଲେଖକ ହନୁମାନଙ୍କର ଚରିତ। ଆହେ ଗଜାନନ ଏକଦନ୍ତ ଉମାସୁତ, ତତେ ସୁମରିଲେ ସର୍ବବିଘ୍ନ ହୁଏ ହତ। କୋଟି ନମସ୍କାର କରେ ଆହେ ଗଣପତି, ବୁଦ୍ଧିଦାତା ବୁଦ୍ଧି ଦିଅ ଏ ରଚନା ପ୍ରତି। ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଉମା ମହେଶ୍ୱର, ଭକ୍ତି ଭରେ ଜଣାଏ ମୁଁ ତୁମରି ପୟର। ଗୌରୀପତି ଶୁଣିବାରେ ଅଧମ ବିନତି, ଗଙ୍ଗା ସମ ଶୁଦ୍ଧ କର ମୋ ରଚନା ପଂକ୍ତି। କୋଦଣ୍ଡଧାରୀ ଶ୍ରୀରାମ ପୁରୁଷ ଉତ୍ତମ, ତୁମ ଭକ୍ତ ରଚନାରେ ହୁଏ ମୁଁ ସକ୍ଷମ। କୃପା କର କୃପାମୟ ଆହେ ସୀତାପତି, ତୁମରି ଆଶିଷ ବଳେ ହେଉ ପୁଣ୍ୟ ଗୀତି। ରାମ ଭକ୍ତ ଚରିତକୁ କରିଲେ ପଠନ, ତୁଟିଯିବ ସଂସାରର ସବୁ ଦୁଃଖମାନ। ମୋ ଶ୍ରୀଗୁରୁ ବୈକୁଣ୍ଠଙ୍କ ଚରଣ ଯୁଗଳେ ଭକ୍ତିପୂତ ନିବେଦନ ଜଣାଏ ଅନ୍ତରେ। ଆଶିଷ ଦିଅନ୍ତୁ ମୋତେ ଏହି ରଚନାରେ, ହନୁମାନଙ୍କ ଚରିତ ରଚିବି ଗୀତରେ। ସୁଧୀଜନମାନେ ପାଠ କରିବେ ହୃଷ୍ଟରେ, ତେବେ ସାର୍ଥକ ମଣିବି ଏହି ରଚନାରେ। ମା ଶାରଦା ଉମାପତି ଜୟ ଶ୍ରୀ ଗଣେଶ, ସୀତାରାମ ଦୟାକରି ହୁଅନ୍ତୁ ସନ୍ତୋଷ। ପବନ ସୁତଙ୍କ ଗାଥା କରେ ମୁଁ ରଚନା, ହୀନ ଲେଖକ ଦାସକୁ ଦିଅନ୍ତୁ କରୁଣା। ସାଙ୍ଗମାନେ, ଆପଣମାନେ ତ ମଙ୍ଗଳାଚରଣ ଜାଣିଲେ। ଏବେ ଆମେ ଜାଣିବା ହନୁମନ୍ତ ପୁରାଣରୁ ପ୍ରଥମ ଅଧ୍ୟାୟ। ଚାଲନ୍ତୁ ସାଙ୍ଗମାନେ। ରାବଣ ନିଧନ ସାରି ଶ୍ରୀରାମ ଠାକୁର ଅଶ୍ୱମେଧ ଯଜ୍ଞ ପାଇଁ କରିଲେ ବିଚାର। ଶ୍ଵେତବର୍ଣ୍ଣ ଅଶ୍ୱ ଆଣି ସୁସଜ୍ଜିତ କରି ବୁଲାଇଲେ ଚାରିଦିଗେ ସୈନ୍ୟ ସାଥେ ଧରି। ଆଜ୍ଞାପତ୍ର ଧରି ଅଶ୍ୱ ହୋଇଲା ବାହାର, କିଏ ବା ଧରିବ ଅଶ୍ୱ ଶକତି କାହାର। ଯଜ୍ଞ ଅଶ୍ୱ ପ୍ରବେଶିଲା ବାଲ୍ମୀକି ନଗରେ, ଅଶ୍ୱକୁ ରୋଧିଲେ ପଥ ଲବକୁଶ ବୀରେ। ସୀତାଙ୍କ ନନ୍ଦନ ସେତ ମହାବଳୀ ଜ୍ଞାନ, ଶ୍ରୀରାମଙ୍କ ଯଜ୍ଞ ଅଶ୍ୱ କରିଲେ ବନ୍ଧନ। ଅଶ୍ୱରକ୍ଷକ ଭାବରେ ଯେତେ ବୀର ଥିଲେ, ଲବକୁଶ ବାଣାଘାତେ ପରାସ୍ତ ହୋଇଲେ। ପରାହତ ସେନା ମଧ୍ୟେ ଥିଲେ ହନୁମାନ, ଆଶ୍ରମ ଘେନି ଆସିଲେ କରିଣ ବନ୍ଧନ। ହନୁଙ୍କୁ ବନ୍ଧନେ ଦେଖି ଜାନକୀ ଚକିତ, ଏତ ସେହି ମହାବୀର ଶ୍ରୀରାମଙ୍କ ଦୂତ। ସାତ ସାଗର ବାନର ପାରି ହୋଇଥିଲା, ଅଶୋକ ବନରେ ମୋତେ ପ୍ରଭୁ ବାର୍ତ୍ତା ଦେଲା। ଶୂନ୍ୟ ଲଙ୍କା ଜାଳିଥିଲା ନିମିଷକେ ଏହି, ତାପରି ବୀର ଜଗତରେ କେହି ନାହିଁ। ସିଏ ପୁଣି ବନ୍ଧନରେ ପଡ଼ିବାର ଦେଖି, ଜନକ ନନ୍ଦିନୀ ସୀତା ହେଲେ ଅତି ଦୁଃଖୀ। ଶୋକରେ ଅଧୀର ହୋଇ କହିଲେ ପୁତ୍ରକୁ, ଅତି ଶୀଘ୍ର ମୁକ୍ତ କର ଏ କପିବରକୁ। ସାମାନ୍ୟ ମର୍କଟ ନୁହେଁ ସେ ତ ରାମଦୂତ, ବନ୍ଧନ ଖୋଲିଣ ଶୁଣ ତାଙ୍କରି ଚରିତ। ମହାବଳୀ ବାନର ସେ ଶ୍ରୀରାମଙ୍କ ଦୂତ, ତାହାଙ୍କୁ ବନ୍ଧନେ ଦେଖି ମୁହିଁ ସ୍ତମ୍ଭୀଭୂତ। ମାତାଙ୍କ ଆଦେଶେ ଲବ କୁଶ ଦୁଇ ଭାଇ, ହନୁଙ୍କୁ ମୁକ୍ତ କରିଲେ ଆନନ୍ଦିତ ହୋଇ। ପ୍ରମାଣ କରି କହିଲେ ଆହେ ହନୁମନ୍ତ, ମାତାଙ୍କର ଆଦେଶରେ କରିଲୁ ମୁକୁତ। ତୁମ୍ଭରି ଆତ୍ମଚରିତ ଶୁଣିବାର ପାଇଁ, ମାତାଙ୍କ ବାକ୍ୟରେ ଆମ୍ଭ ଉତ୍କୃଷ୍ଟା ବଢ଼ଇ। ନିବେଦନ କରୁଅଛୁ କୁହ ଦୟା ବହି, କୃତାର୍ଥ କର ଆମ୍ଭକୁ ଚରିତ ଶୁଣାଇ। ନିଜ କଥା ନିଜ ମୁଖେ କହିବାକୁ ଲାଜ, ଚିନ୍ତା କରୁଥିଲେ ଯେଣୁ ତହୁଁ କପିରାଜ। ଭରତ ଜାନକୀ ଯହୁଁ ଅନୁରୋଧ କଲେ, ସେମାନଙ୍କ କଥାକୁ ସେ ଟାଳି ନ ପାରିଲେ। ଲବକୁଶ ଦୁହିଁଙ୍କର ଆଗ୍ରହକୁ ଦେଖି, ଆମ୍ଭିଲେ ନିଜ କଥା ତହୁଁ ରାମ ରଖି। ଇତି ଶ୍ରୀ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଇତି ହନୁମନ୍ତାୟ ନମଃ। ସାଙ୍ଗମାନେ, ଆମ ହନୁମାନଙ୍କ ବିଷୟରେ ଯଦି ଆପଣମାନେ ଆହୁରି ଆଶା କରୁଛନ୍ତି କିଛି ଜାଣିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ବୀର ହନୁମାନ ଲେଖିଦିଅନ୍ତୁ। ନମସ୍କାର।